ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ HCF LCM ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ଆମେ 8 ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚନ୍ ସଲ୍ଭ କରିଛନ୍ତି, ଆଜି ଆମେ ଟାଇପ୍ 9 କ୍ୱେଶ୍ଚନ୍ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆମର ଟାଇପ୍ 9ରେ କେଉଁ କ୍ୱେଶ୍ଚନ୍ ଅଛି। ଆଚ୍ଛା, type 9 question 30. The least number which is a perfect square and is divisible by each of the numbers 20, 25 and 30 is. ଆଚ୍ଛା, ଏଠି ଆମର କ'ଣ କରିଛି ନା ଲିଷ୍ଟ ନମ୍ବର ପଚାରିଛି, ହେଲା, ଯେଉଁ ଲିଷ୍ଟ ନମ୍ବର ଆମର 20, 25 ଆଉ 30 ଦ୍ୱାରା ଡିଭିଜିବଲ୍ ହେବ ଏବଂ ସେ ମଧ୍ୟ ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବା ଦରକାର। ଆଚ୍ଛା, ଆମେ ଏଇ ପାର୍ଟଟାକୁ ପରେ କନସିଡର କରିବା, which is a perfect square. ଆମର ଫାଷ୍ଟ କାମ ହେଉଛି କ'ଣ ନା ଦେଖିବା the least number which is divisible by each of the numbers 20, 25 and 30. ଆଚ୍ଛା, ପ୍ରଥମ କାମ ହେଉଛି ଲିଷ୍ଟ ନମ୍ବର ମାନେ କ'ଣ ନା ଆମକୁ LCM ବାହାର କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ବାହାର କରିବା LCM of 20, 25 and 30. ୟାର LCM କେତେ ଆମର ବାହାର କରିବାର ଅଛି। ତାହେଲେ 20, 25 ଆଉ 30 ୟାର LCM ଦେଖିଦେବା। ସେ ସେମ୍ ମେଥଡ଼, ପ୍ରାଇମ୍ ଫ୍ୟାକ୍ଟର 5ରେ ତିନିଟା ଯାକ ନମ୍ବର ଯେଉଁଟା ହେଉଛି 20, 25, 30 ଡିଭିଜିବଲ୍ ହେଇପାରିବ, ତେଣୁ ଆମେ 5 ନେଇଯିବା। 5 4 ଯା 20 ବା 5 ଚଉ 20, 5 ପଞ୍ଚା 25 ହେଲା, ଆଉ ଇଏ 5 30। ଫର୍ଦର ଆମର ଏଇ ତିନିଟା ନମ୍ବରରୁ ଦୁଇଟା ନମ୍ବର ଆମର 2 ଦ୍ୱାରା ଡିଭିଜିବଲ୍ ହେଇପାରିବ। ତାହେଲେ 2, 4କୁ 2ରେ ଡିଭାଇଡ଼ କଲେ ଇଏ ଆସିଯିବ 2, 5 ଡିଭାଇଡ଼ ହେଇପାରିବ ନାହିଁ, ତେଣୁ ସେ ସେମିତି ରହିଲା। 6 ଡିଭାଇଡ଼ କଲେ ଆମର ହେବ 3, 6କୁ ଯଦି ମୁଁ 2 ଦ୍ୱାରା ଡିଭାଇଡ଼ କରିବି ତାହେଲେ ସେ ହେଇଯିବ 3। ବର୍ତ୍ତମାନ ଏ ତିନିଟା ଯାକ ହେଉଛି ଆମର ପ୍ରାଇମ୍ ନମ୍ବର। ତାହେଲେ ଯିବା, ଆଉ ଇଏ ଫର୍ଦର ଡିଭିଜିବଲ୍ ହେଇପାରିବ ନାହିଁ। ତାହେଲେ LCM ହେଉଛି କ'ଣ ନା 5 into 2 into 2 into 5 into 3। ତାହେଲେ ଇଏ ହେଇଗଲା ଆମର କ'ଣ ନା 5 ଦୁଗୁଣେ 10, 10 ଦୁଗୁଣେ 20, 20 ପଞ୍ଚା 100, 100 ତିରି 300 ବା 300। ଇଏ ଆମର 300 ଆସିଗଲା। କିନ୍ତୁ ନେକ୍ସଟ ଆମର କ'ଣ କନସିଡର କରିବାର ଅଛି ଯେ which is a perfect square, ଆମର ଗୋଟେ ସ୍କୋୟାର ହେଇଥିବା ଦରକାର। ଇଏ 300 ଆମର ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ। ତାହେଲେ ଏଥିରେ ଆମର କେତେ ମଲ୍ଟିପ୍ଲାଏ କରିବା, ଫର୍ଦର କେତେ ଆମେ ଯଦି କନସିଡର କରିବା ଯେ କେଉଁ ନମ୍ବର ମଲ୍ଟିପ୍ଲାଏ କଲେ ଇଏ ଆମର ପରଫେକ୍ଟ ସ୍କୋୟାର ହେବ। ତାହେଲେ ଚାଲନ୍ତୁ ଦେଖିବା ଯେ ଏଠି ଆମର ଏଇ ଯେଉଁ ପ୍ରାଇମ୍ ଫ୍ୟାକ୍ଟର ଗୁଡ଼ିକ ଅଛି, ଯେଉଁଟା ହେଉଛି ଆମର 5 ଗୋଟେ ଅଛି, 2 ଗୋଟେ ଅଛି, 3 ଗୋଟେ ଅଛି, ବା 5, ଇଏ 5ଟା ଆମର 5 ଆମର 2ଟା ଅଛି, ଏ 2 ମଧ୍ୟ ଆମର 2ଟା ଅଛି, କିନ୍ତୁ 3 ଆମର ଗୋଟିଏ ଅଛି। ତେଣୁ ପରଫେକ୍ଟ ସ୍କୋୟାର ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆଉ ଗୋଟେ 3 ଦରକାର ହେବ ଆମର। ତେଣୁ ସେଇଟା ହେଲା ଆମର। ତାହେଲେ ଯଦି ଏଇ ନମ୍ବରରେ ମୁଁ 3 ମଲ୍ଟିପ୍ଲାଏ କରିବି ପରଫେକ୍ଟ ସ୍କୋୟାର ପାଇଁ ମୁଁ ଏଇ LCMରେ 3 ମଲ୍ଟିପ୍ଲାଏ କଲି, 300 into 3 that is equal to ଆମର 900 ହେଇଗଲା। ତାହେଲେ ଏଠି ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ସେଟା ହେଉଛି କ୍ୱେଶ୍ଚନ୍ ନମ୍ବର 31। ହେଲା, the least number which when divided by 35, 45 and 55 leaves the remainder 18, 28 and 38 respectively. ଏଠି କରିଛି ଆମର କ'ଣ ନା least number which when divided by 35, 45 and 55 leaves remainder 18, 28 and 38 respectively. ମାନେ 35ରେ ଡିଭାଇଡ଼ କଲେ ମୋର 18 ରିମାଇଣ୍ଡର ରହୁଥିବ, 45ରେ ଡିଭାଇଡ଼ କଲେ ମୋର 28 ରିମାଇଣ୍ଡର ରହୁଥିବ, ଆଉ 55ରେ ଡିଭାଇଡ଼ କଲେ 38 ରିମାଇଣ୍ଡର ରହୁଥିବ। ଆଚ୍ଛା, ଏଠି ଆମର ହେଉଛି କ'ଣ ନା ଡିଭାଇଜର ହେଉଛି 35, 45 ଆଉ 55। ରିମାଇଣ୍ଡର ମାନେ ସବୁ ହେଲେ 18, 28 ଆଉ 38। ଏଠି ଆମେ ଦେଖିବା ଯେ ଯେଉଁ ଡିଭାଇଜର, ଏ ଯେଉଁ ରିମାଇଣ୍ଡରଟା ଡିଭାଇଜରଠୁ କେତେ କମ୍ ଅଛି। ମୁଁ ଯଦି ଦେଖିବି 35 ମାଇନସ୍ 18, ଇଏ ହେଇଯିବ 17। 45 ମାଇନସ୍ 28, ଇଏ ମଧ୍ୟ ଆମର ହେଇଯିବ 17। 55 ମାଇନସ୍ 38 ହେଲେ ଇଏ ମଧ୍ୟ ହେଇଯିବ ଆମର 17। ମାନେ ଏଠି ଆମର ରିମାଇଣ୍ଡରଟା ଡିଭାଇଜରରୁ 17 କମ୍ ରହୁଛି। ତାହେଲେ ଆମେ କ'ଣ କରିବା ନା ଆମର ଫାର୍ଷ୍ଟ ଷ୍ଟେପ୍ରେ ଆମ ହେଉଛି କ'ଣ ନା LCM ବାହାର କରିବା। ଯେହେତୁ ଏଠି ଲିଷ୍ଟ ନମ୍ବର ପଚାରିଛି, ଆମର ପ୍ରଥମ କାମ ହେଲା କ'ଣ ନା LCM of 35, 45 and 55 and 55 ହେଲା। 35, 45 and 55, ୟାଙ୍କର LCM ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ LCM ବାହାର କଲେ ଆମର କେତିକି ହେଇଯିବ? 35, 45 ଆଉ 55। ଇଏ ଆମର ଏଠି each number is exactly divisible by 5। ଏଠି ଆମର ପ୍ରତି ନମ୍ବରଟା 5 ଦ୍ୱାରା ଡିଭିଜିବୁଲ୍ ହେଉଛି। ତେଣୁ ମୁଁ ପ୍ରଥମେ ୟାକୁ 5 ଦ୍ୱାରା ଡିଭାଇଡ଼ କରିବି। ଯଦି 35କୁ ମୁଁ 5 ଦ୍ୱାରା ଡିଭାଇଡ଼ କଲି, ଇଏ ହେଲା 7। 45କୁ 5 ଦ୍ୱାରା ଡିଭାଇଡ଼ କଲେ ଇଏ ହେଲା 9। 55କୁ 5 ଦ୍ୱାରା ଡିଭାଇଡ଼ କଲେ ଇଏ ହେଲା 11। ତାହେଲେ ଯେଉଁ 7, 9, 11, ଏମାନେ ସବୁ କୋ ପ୍ରାଇମ୍ ନମ୍ବର ହେଇଗଲେ। ତେଣୁ ବର୍ତ୍ତମାନ ୟାଙ୍କ ଭିତରେ ଆଉ କିଛି କମନ୍ ନାହିଁ, ତେଣୁ ଆମେ ଆଉ ଫର୍ଦର ଡିଭାଇଡ଼ କରିପାରିବା ନାହିଁ। ତାହେଲେ ଆମର LCM ହେଲା କ'ଣ ନା 5 into 7 into 9 into 11 ହେଲେ ଆମର କ'ଣ ଆସିଯିବ ନା 5 ସତା 35, 35 ନୂଆ ହେଉଛି ଆମର 315 ବା 315। 315ରେ ମୁଁ ଯଦି 11 ମଲ୍ଟିପ୍ଲାଏ କରିବି, 315 ଇଣ୍ଟୁ 11, ତାହେଲେ ଇଏ ହେଇଯିବ ଆମର 11 5 jar 55, 11 1 jar 11, ସେଥିରେ 5 ଆଡ଼୍ କଲେ ହେଇଯିବ 16, 6 ଲେଖିକି 1 କ୍ୟାରି କରିବି। ଇଏ ହେଲା 11 3 jar 33, 33ରେ 1 ଆଡ଼୍ କଲେ ଇଏ ଆମର 34 ହେଇଗଲା। ତାହେଲେ ଆମର LCM ହେଉଛି 3465। ହେଲା। ତାହେଲେ ଆମେ ଯିବା ନେକ୍ସଟ ପାର୍ଟକୁ, ଯେ ଆମର କ'ଣ ନା ପ୍ରଥମେ ଆମେ ପାଇଗଲେ LCM ହେଉଛି 3465। ତାହେଲେ ନେକ୍ସଟ ପାର୍ଟକୁ ଯିବା କ'ଣ ନା ଯଦି ମୁଁ ଆକୁ 35, 45 ଆଉ 55ରେ ଡିଭାଇଡ଼ କରୁଛି, ତାହେଲେ ମୋର 18, 28 ଆଉ 38 ରେସ୍ପେକ୍ଟିଭଲି ରିମାଇଣ୍ଡର ରହିବ। ଆଚ୍ଛା, ମୁଁ ପୂର୍ବରୁ ଚେକ୍ କରିଛି ଯେ ଯେଉଁ ପ୍ରତି ରିମାଇଣ୍ଡରଟା ଆମର ଡିଭାଇଜରରୁ 17 ଲେସ୍ ରହୁଛି ବା 17 କମ୍ ରହୁଛି। ତାହେଲେ ମୁଁ ଯଦି କ'ଣ କରିବି ବର୍ତ୍ତମାନ, ଯଦି ଏଥିରୁ ମୁଁ 17 ସବଟ୍ରାକ୍ଟ କରିଦେଉଛି, ତାହେଲେ ମୋର ପ୍ରତି ନମ୍ବରକୁ ଯଦି ମୁଁ ଏଇ ଯେଉଁ ଧର ରିକ୍ୱାୟାର୍ଡ଼ ନମ୍ବର ହେଉଛି ଆମର required number is equal to 3465 minus 17 କଲେ ଇଏ ହେଇଯିବ ଆମର କେତିକି ହେବ ନା 3448। ତାହେଲେ ଆଚ୍ଛା, ଏଇ ଯେଉଁ ରିକ୍ୱାୟାର୍ଡ଼ ନମ୍ବର, ଏଇ ଯଦି ନମ୍ବରକୁ ମୁଁ 35, 45 ଆଉ 55ରେ ଡିଭାଇଡ଼ କରିବି, ତାହେଲେ ମୋର ରେସ୍ପେକ୍ଟିଭଲି 18, 28 ଆଉ 38 ରିମାଇଣ୍ଡର ରହିବ। କାରଣ ଏଇ ଯେଉଁ ନମ୍ବରଟା 3465, ଏଇ ନମ୍ବରଟା ହେଉଛି ଏକ୍ଜାକ୍ଟଲି ଡିଭିଜିବଲ୍ ହେଇଯିବ। କିନ୍ତୁ ଏଥିରୁ ମୁଁ ପ୍ରତି ନମ୍ବର ମୁଁ 17 ସବଟ୍ରାକ୍ଟ କରିଦେଇଛି। 17 ସବଟ୍ରାକ୍ଟ କରିଛି ମାନେ ମୋ ପାଖରେ ଆଉ 18 ରହିଲା। ତେଣୁ ଫାର୍ଷ୍ଟ ଷ୍ଟେଜ୍ରେ ଯଦି ମୁଁ 35ରେ ଡିଭାଇଡ଼ କରିବି, ତାହେଲେ ମୋ ପାଖରେ 18 ରିମାଇଣ୍ଡର ରହିବ। ସେମିତି ଯଦି ମୁଁ ସେକେଣ୍ଡ ନମ୍ବରରେ ମଧ୍ୟ ଯଦି ମୁଁ ଡିଭାଇଡ଼ କଲି, 45ରେ ଡିଭାଇଡ଼ କଲି, ତାହେଲେ 28 ରହିବ। ଆଉ ଯଦି ମୁଁ 55ରେ ଡିଭାଇଡ଼ କଲି, ସେ ତାହେଲେ 38 ରିମାଇଣ୍ଡର ରହିବ। ତାହେଲେ ଆମର ଏଠି ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 3448। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। Question number 32. What is the least multiple of 7 which when divided by 2, 3, 4, 5 and 6 leaves the remainders 1, 2, 3, 4 and 5? ଆଚ୍ଛା ଷ୍ଟୁଡେଣ୍ଟସ୍, ଏ ଯେଉଁ ଲିଷ୍ଟ ମଲ୍ଟିପୁଲ୍ ଅଫ୍ 7, ୟା କଥା ଆମେ ପରେ କନସିଡର କରିବା। ଆମର ପ୍ରଥମ କାମ ହେଉଛି କ'ଣ ନା ଆମକୁ ଲିଷ୍ଟ ନମ୍ବର ବାହାର କରିବାର ଅଛି, ଯେଉଁ ନମ୍ବରଟା 2, 3, 4, 5 ଆଉ 6ରେ ଡିଭାଇଡ଼ କଲେ ଆମର 1, 2, 3, 4, 5 ରେସ୍ପେକ୍ଟିଭଲି ରିମାଇଣ୍ଡର ରହିବ। ଆଚ୍ଛା, ତାହେଲେ ଆମକୁ ଫାଷ୍ଟ ବାହାର କରିବାର ଅଛି LCM of 2, 3, 4, 5 and 6। ୟାର LCM ହେଉଛି ଆମର କେତେ କି ନା ଇଏ ହେଇଯିବ, ଦେଖିଦେବା ଚାଲନ୍ତୁ LCM କ'ଣ ହେଉଛି। 2, 3, 4, 5, 6। ତ ପ୍ରତି ନମ୍ବର ଡିଭାଇଡ଼ ହେଇପାରିବନି, ଏମିତି ଗୋଟେ କମନ୍ ଫ୍ୟାକ୍ଟର କିଛି ନାହିଁ। ତେଣୁ ଆମେ ଦେଖିବା ଦୁଇଟା, ତିନିଟା, ଚାରିଟା ଯାହା ବି ଆମର ଡିଭାଇଡ଼ ହେଲା ତାକୁ ଆମେ କନସିଡର କରିବା। ପ୍ରଥମେ ଦେଖିବା ଆମର 2ରେ ଡିଭାଇଡ଼ ହେଇଯାଉଛି। ତାହେଲେ 2ରେ ଡିଭାଇଡ଼ ହେଲେ 2 1 jar 2, 3 divide ହେଇପାରିବ ନାହିଁ, ସେମିତି ରହିଲା। 4 ଡିଭାଇଡ଼ କଲେ ଇଏ ହେଇଯିବ 2, 5 ଡିଭାଇଡ଼ ହେଇପାରିବ ନାହିଁ, 6 ଡିଭାଇଡ଼ କଲେ ଇଏ ହେଇଯିବ 3। ଏଗେନ୍ ମୁଁ ତାକୁ ଯଦି 3ରେ ଡିଭାଇଡ଼ କରିଦେବି, 3 ଡିଭାଇଡ଼ କଲେ ଇଏ ହେଲା 1 ତ ରହିଲା, ଇଏ ହେବ 1, ଇଏ 2 ରହିଲା, ଇଏ ହେବ ଆମର 5 ସେମିତି ରହିବ, 3 ଡିଭାଇଡ଼ କଲେ ଇଏ ହେବ 1। ତାହେଲେ ଆମର LCM ହେଉଛି 2 into 3 into 2 into 5। ତାହେଲେ 2 3 6, 6 2 ଗୁଣେ 12 ପଞ୍ଚା 60। ତାହେଲେ LCM ହେଇଯାଉଛି ଆମର 60 ହେଲା। 60ଟା ହେଉଛି ଆମର କ'ଣ ନା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେବ କାହା ଦ୍ୱାରା ନା 2, 3, 4, 5 ଆଣ୍ଡ 6 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇପାରିବ। ଆଚ୍ଛା, କିନ୍ତୁ ଆଚ୍ଛା ୟାକୁ ମଧ୍ୟ ଆମେ ମାନେ ଏମିତି ବି କାଲକୁଲେସନ୍ କରିପାରିବା। ସପୋଜ୍ ଏଠି ଯେଉଁ 2, 3, 4, 5, 6ର ଲାର୍ଜେଷ୍ଟ ନମ୍ବର ହେଉଛି 6, ଆମେ 6ର ମଲ୍ଟିପୁଲ୍ରେ ବି କନସିଡର କରିଦେଇପାରିବା। ଯେମିତି ସପୋଜ୍ 6, ଏଇଟା 5 ତ ନାହିଁ, ମାନେ 6ର ଗୋଟେ ଫ୍ୟାକ୍ଟର 5 ନୁହେଁ, ତେଣୁ 6 ଇଣ୍ଟୁ 5 ମୁଁ କରିଦେଲି, 30 ହେଲା। ଦେନ୍ ତାପରେ ଯେ 30ଟାକୁ ମୁଁ କନସିଡର କରିବି ଯେ 30 କାହା କାହା ଦ୍ୱାରା ଡିଭିଜିବଲ୍ ହେଇପାରୁଛି, ଦେଖିଲି ଯେ 30ଟା ମୋର 4 ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ, ରେଷ୍ଟ ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଇପାରୁଛି। ତେଣୁ ମୁଁ 30ର ମଲ୍ଟିପୁଲ୍ସ ଚେକ୍ କଲି। 30ର ମଲ୍ଟିପୁଲ୍ସ ଚେକ୍ କଲି ମାନେ 30 2 ଜାର 60, 60ଟା ଦେଖିଲି 4 ଦ୍ୱାରା ଡିଭାଇଡ଼ ହେଇଯାଉଛି, ତେଣୁ 60 ବି ହେଇପାରିବ। ଆମେ ସେମିତି ବି କାଉଣ୍ଟ କରିପାରିବା। ଆଚ୍ଛା, କିନ୍ତୁ ଏଠି କହିଛି ନା leaves the remainder 1, 2, 3, 4, 5, ମାନେ ମୁଁ 2 ଦ୍ୱାରା ଡିଭାଇଡ଼ କଲେ ମୋର ରିମାଇଣ୍ଡର ରହିବ 1। ତାମାନେ କ'ଣ ଏଠି ରିମାଇଣ୍ଡରଟା ମୋର ଡିଭାଇଜର ଟୁ 1 ଲେସ୍ ରହୁଛି। ଏଠି ମଧ୍ୟ ଏଇ ଯେଉଁ ରିମାଇଣ୍ଡରଟା ତାର ଡିଭାଇଜରଠୁ ଆମର 1 ଲେସ୍ ରହୁଛି। ସେମିତି ଏଇ ଯେଉଁ ରିମାଇଣ୍ଡର 3ଟା ତାର ଡିଭାଇଜର ଯେଉଁ 4 ଅଛି ତାଠୁ ମଧ୍ୟ 1 ଲେସ୍ ରହୁଛି। ସେମିତି 4 ଏଇ ଯେଉଁ ରିମାଇଣ୍ଡରଟା ତାର ଡିଭାଇଜର ଯିଏ 5 ଅଛି ତାଠୁ 1 ଲେସ୍ ରହୁଛି ଏବଂ 6 ଠୁ ଆମର 5 1 ଲେସ୍ ରହୁଛି। ତାମାନେ ଆମର ପ୍ରତି ନମ୍ବର ଆମର ଅରିଜିନାଲ ନମ୍ବରଠୁ 1 ଲେସ୍ ରହୁଛି। ତାହେଲେ ଇଏ ହେଲେ ଆମର କ'ଣ ଯଦି ଡିଭାଇଡ଼ କରିବା ତାହେଲେ ଆମର ଆସିଯିବ ନା ସେ ତାର ନମ୍ବରଟି ଆମର ରିମାଇଣ୍ଡର ରଖିବ, 1, 2, 3, 4, 5 ଏମିତି ରହିବ। କିନ୍ତୁ ଯେହେତୁ ମଲ୍ଟିପୁଲ୍ସ ଅଫ୍ 7 କହିଦେଲା, ତେଣୁ ଆମେ ଏଇ ଯେଉଁ 60ର ମଲ୍ଟିପୁଲ୍ସକୁ ଆମେ ଚିନ୍ତା କରିବା। 60ର ମଲ୍ଟିପୁଲ୍ସ ଆମେ ତ ଦେଖିଲେ ଯେମିତି ସପୋଜ 60 1 ଜାର 60, 60 ଯଦି ମୁଁ କେ ଜାଗାରେ 1 ଲେଖିଲି, ତାହେଲେ 60 ଇଣ୍ଟୁ 1 ମାଇନସ୍ 1, ତାହେଲେ ମୋର ଆସିଯିବ 59। 59ଟା ମୋର 7 ଦ୍ୱାରା ଡିଭିଜିବଲ୍ ନୁହେଁ, ତେଣୁ 59କୁ ମୁଁ କନସିଡର କରିପାରିବି ନାହିଁ। ଏଗେନ୍ 60ରେ ଯଦି ମୁଁ 2 ମଲ୍ଟିପ୍ଲାଏ କରୁଛି, ତାହେଲେ ହେଇଯିବ 120। 120ରୁ ମୁଁ ଯଦି 1କୁ ସବଟ୍ରାକ୍ଟ କଲି, ତାହେଲେ ଇଏ ହେଇଯିବ 119। 119ଟା ହେଉଛି ଆମର 7 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍। ତାମାନେ ଏଇ ନମ୍ବରଟା ହେଉଛି ଆମର ରାଇଟ୍ ଆନ୍ସର୍ ବା ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା, ୟାକୁ ମଧ୍ୟ ଆମେ ଜେନେରାଲ ପ୍ରୋସିଜିଓରରେ ସଲ୍ଭ କରିପାରିବା ନା କେମିତି ନା ଚାଲନ୍ତୁ ଦେଖିବା। 60କୁ ମୁଁ ଯଦି 7 ଦ୍ୱାରା ଡିଭାଇଡ଼ କଲି, ତାହେଲେ ଇଏ ହେଇଯିବ କ'ଣ ନା 7 ଇଣ୍ଟୁ 8 ପ୍ଲସ୍ 4। ମୋର 60 ଜାଗାରେ ଏତିକି ଲେଖିବି, ଇଣ୍ଟୁ କେ ମାଇନସ୍ 1। ଫର୍ଦର ଇଏ 7 ଇଣ୍ଟୁ 8 ଇଣ୍ଟୁ କେ ଗୋଟେ ଆସିଗଲା, ପ୍ଲସ୍ 4 ଇଣ୍ଟୁ କେ ମାଇନସ୍ 1 ଆସିଗଲା। ଆଚ୍ଛା, ଏଇ ଯେଉଁ ପାର୍ଟଟା କେର ଯେକୌଣସି ଭ୍ୟାଲ୍ୟୁ ପାଇଁ ଇଏ ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇପାରିବ 7 ଦ୍ୱାରା, ହେଲା। କିନ୍ତୁ ଆମର ଏଇ ପାର୍ଟ ବର୍ତ୍ତମାନ ଆମକୁ କନସିଡର କରିବାକୁ ପଡ଼ିବ। ଏଠି ଯଦି ମୁଁ ଦେଖୁଛି 1 ନେଉଛି, ତାହେଲେ 4 ଇଣ୍ଟୁ 1 ହେଲେ 4, ମାଇନସ୍ 1 କଲେ 3 ହେଲା। 3ଟା ତ ମୋର 7 ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ। ଦେନ୍ ଯଦି କେ ଜାଗାରେ ମୁଁ 2 ଲେଖୁଛି, ତାହେଲେ 4 into 2, that is 8, 8 minus 1 7 ହେଇଗଲା। ତେଣୁ ଆମର 2 କେର ଭ୍ୟାଲ୍ୟୁ 2 ହେଲେ ଆମର ଏଇ ଯେଉଁ ନମ୍ବରଟି ଏକ୍ଜାକ୍ଟଲି 7 ଦ୍ୱାରା ଡିଭାଇଡ଼ ହେଇପାରିବ। ତାହେଲେ ସେ 2 ପୁଟ୍ କରିକି ମୁଁ ଦେଖିଲି ଯେ ସେ ଭ୍ୟାଲ୍ୟୁଟା ହେଉଛି ମୋର 119। ତାହେଲେ 119 ହେଉଛି ମୋର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.